ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗତ 7 ମାସ ମଧ୍ୟରେ କଳାହାଣ୍ଡିରୁ ପ୍ରାୟ 2000 ଦରଖାସ୍ତ ମିଳିଥିବା ବେଳେ ସେଥିମଧ୍ୟରୁ 1800 ଦରଖାସ୍ତ ମଞ୍ଜୁର ହୋଇଛି। ବିଭିନ୍ନ କାରଣରୁ ପ୍ରାୟ 200 ଦରଖାସ୍ତ ଅଟକି ରହିଛି। ଏହି 7 ମାସ ମଧ୍ୟରେ କଳାହାଣ୍ଡିକୁ ପ୍ରାୟ 570 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି ବୋଲି ଶୁକ୍ରବାର ଭବାନୀପାଟଣା ସ୍ଥିତ ଶ୍ରୀକୃଷ୍ଣ ନଗରରେ ଆୟୋଜିତ ଏକ ସାଧାରଣ ସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି। ଜିଲ୍ଲାର କଲେଜଗୁଡ଼ିକରେ ରୂପାନ୍ତରୀକରଣ ପାଇଁ 27 କୋଟି ଟଙ୍କା, ବେଲଖଣ୍ଡି ଶୈବପୀଠ ଏବଂ ମା ଲଙ୍କେଶ୍ୱରୀ ମନ୍ଦିର ପାଇଁ 50 କୋଟି, ମା ଭଣ୍ଡାର ଘରଣୀ ପାଇଁ 9 କୋଟି, ବୁଢ଼ା ରାଜା ମନ୍ଦିର ପାଇଁ 25 ଲକ୍ଷ, ଆଶା ସାଗର ଉନ୍ନତିକରଣ ପାଇଁ 40 କୋଟି, ପିପନନାଲା ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, ବିଭିନ୍ନ ରାସ୍ତାଘାଟ ପୋଲ ପାଇଁ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ଦିଆଯାଇଥିବା ଏହି ସଭାରେ ପାଣ୍ଡିଆନ କହିଥିଲେ। ତେବେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ଗୋଟିଏ ପ୍ରକଳ୍ପ ମଞ୍ଜୁର ହେବ ବୋଲି କହି ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚାର ଉନ୍ନତିକରଣ ହେବ ବୋଲି ଆଶ୍ୱାସନା ଦେଇଛନ୍ତି ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର ଉପରେ। ଭୁଲରେ ବି *401# ନମ୍ବର ଡାଏଲ କରି କରନ୍ତୁ ନାହିଁ ଫୋନ କଲ୍, ଠକେଇରେ ପଡ଼ିବେ। ଦିନକୁ ଦିନ ସୋସିଆଲ ମିଡିଆରେ ବ୍ୟବହାର ବଢ଼ି ଚାଲିଛି। ଠିକ୍ ସେହିଭଳି ଠକେଇର ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଏଣୁ ଇଣ୍ଟରନେଟ୍ ବ୍ୟବହାର ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି, କାରଣ ସାଇବର ଠକମାନେ ଜାଲ ବିଛାଇ ଠକିବାକୁ ଯୋଜନା ପ୍ରସ୍ତୁତ କରି ରହୁଛନ୍ତି। ସାମାନ୍ୟ ବେହୁସିଆର ହେଲେ ସେଥିରେ ପଡ଼ିଯିବା ନିଶ୍ଚିତ। କିଛି ଦିନ ତଳେ ଟେଲିକମ୍ ବିଭାଗ ପକ୍ଷରୁ ବ୍ୟବହାରକାରୀଙ୍କୁ ଠକେଇ ଉଦ୍ଦେଶ୍ୟ ରଖି କରାଯାଉଥିଲା ଫୋନ୍ କଲ୍। ବିଶେଷ କରି *401# ଡାଏଲ କରି ଅଜଣା ନମ୍ବରକୁ ଫୋନ୍ କରିବାକୁ କୁହାଯାଉଥିବା କଲ୍ ଠାରୁ ଦୂରେଇ ରହିବାକୁ କୁହାଯାଉଛି, କାରଣ ଏଭଳି କରିବା ଦ୍ୱାରା ବ୍ୟବହାରକାରୀଙ୍କ ଫୋନକୁ ଆସୁଥିବା କଲ୍ ଠକଙ୍କ ଫୋନକୁ ଫରୱାର୍ଡ ହୋଇଯାଉଛି। ଏହାକୁ ବିନିଯୋଗ କରି ସେମାନେ ଠକେଇ କରିପାରନ୍ତି। ଜଣେ ଠକ ମୋବାଇଲକୁ ଫୋନ କରି ନିଜକୁ ଗ୍ରାହକ ସେବା ପ୍ରତିନିଧି ବୋଲି କହୁଛନ୍ତି। ଏହାପରେ ସେ ସିମ୍ କାର୍ଡରେ କିଛି ସମସ୍ୟା ଅଛି କି ନଚେତ୍ ନେଟୱାର୍କ ଏବଂ ସର୍ଭିସ କ୍ୱାଲିଟି ସମ୍ବନ୍ଧୀୟ ଅସୁବିଧା ବିଷୟରେ ପଚାରନ୍ତି। ଏଥିରେ ସହମତ ମିଳିବା ପରେ ଗ୍ରାହକଙ୍କୁ ସ୍ପେଶାଲ କୋଡ୍ ଡାଏଲ କରିବାକୁ କୁହାଯାଏ। ଏହା ସାଧାରଣତଃ *401#ରୁ ଆରମ୍ଭ ହୋଇଥାଏ। ଏହାପରେ ଏକ ମୋବାଇଲ ନମ୍ବର ଥାଏ। ଏହାଛଡ଼ା ଗ୍ରାହକ ନମ୍ବର ଡାଏଲ କରିବା ପରେ ବିନା କୌଣସି ସର୍ତ୍ତରେ କଲ୍ ଫରୱାର୍ଡ ହୋଇଯାଇଥାଏ। ଯଦି ଏପରି କେହି ଡାଏଲ କରନ୍ତି, ତେବେ ନିଶ୍ଚିତ ଭାବେ ସେଟିଂକୁ ଯାଇ ଯାଞ୍ଚ କରିବା ପରେ ଏହି ଫରୱାର୍ଡ ସୁବିଧାକୁ ବନ୍ଦ କରନ୍ତୁ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଅନୁଗୁଳ ଜିଲ୍ଲା ତାଳଚେର ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରା କାରରେ ନଗଦ 11,15,470 ଟଙ୍କା ନେଇଯାଉଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତ୍ରିନାଥ ବଜାର ନିକଟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ପରେ ତାଙ୍କ ଗାଡ଼ି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ ଟଙ୍କା ଜବତ କରିଥିଲେ ଭିଜିଲାନ୍ସ ଅଧିକାରୀ। ପରେ ଭିଜିଲାନ୍ସ ଅସ୍ତରଙ୍ଗରେ ଥିବା ଜିତେନ୍ଦ୍ରଙ୍କ ପୈତୃକ ଘର ଓ ତାଳଚେର ଭଡ଼ା ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଳଚେର ସ୍ଥିତ ଭଡ଼ା ଘରୁ 3,08,750 ଟଙ୍କା ଏବଂ 336 ଗ୍ରାମ ସୁନା ଏବଂ ଅସ୍ତରଙ୍ଗ ଘରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରରେ ପୁଞ୍ଚ ସେକ୍ଟରରେ ଭାରତୀୟ ସେନାର ଏକ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ତେବେ ଏହି ଘଟଣାରେ ମୃତାହତ ସଂଖ୍ୟା ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟାରେ ପୁଞ୍ଚ ଜିଲ୍ଲାର ଖାନେତାର ଅଞ୍ଚଳରେ ଆତଙ୍କବାଦୀମାନେ ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ, ଯାହାପରେ ସୈନିକମାନଙ୍କୁ ଜବାବ ଦେବାକୁ ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା କେହି ଆହତ କିମ୍ବା ମୃତାହତ ହୋଇନଥିବା ଜଣାପଡ଼ିଛି। ଖବର ଲେଖା ହେବା ବେଳକୁ ଗୁଳି ବିନିମୟ ଜାରି ରହିଥିଲା। ସେନା ପକ୍ଷରୁ ଏହି ଅଞ୍ଚଳକୁ ଖାଲି କରି ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପକ୍ଷରେ କେତେ ଆତଙ୍କବାଦୀ ଲୁଚି ରହିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର ଉପରେ। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର, ଜଲ୍ଦି କରନ୍ତୁ ଏହି କାମ, ଆସିବ ଟଙ୍କା। ବର୍ତ୍ତମାନ ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ପ୍ରକାର ଯୋଜନା ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ କୃଷି ଜଳସେଚନ ଯୋଜନା, କିଷାନ କ୍ରେଡିଟ୍ କାର୍ଡ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ ଯୋଜନା, ପ୍ରଧାନମନ୍ତ୍ରୀ କୁସୁମ ଯୋଜନାର ଅନ୍ତର୍ଭୁକ୍ତ। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆର୍ଥିକ ସହାୟତା ଦିଆଯାଉଛି। ଅଦ୍ୟାବଧି କୃଷକମାନେ ପିଏମ୍ କିଷାନ ଅଧୀନରେ 15ତମ କିସ୍ତି ଟଙ୍କା ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ଗୋଟିଏ ବର୍ଷରେ 6000 ଟଙ୍କା ପର୍ଯ୍ୟନ୍ତ କୃଷକ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ। ତାହା ତିନୋଟି କିସ୍ତିରେ ଆସିଥାଏ। ବର୍ତ୍ତମାନ ଚାଷୀମାନେ 16ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ପିଏମ୍ କିଷାନଙ୍କ ଅଧୀନରେ ଆବଶ୍ୟକୀୟ ଜିନିଷଗୁଡ଼ିକ ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆପଣ ଏହାର ଲାଭ ପାଇବାକୁ ସମର୍ଥ ହେବେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କୃଷକମାନେ ଏହି ଯୋଜନାର ସ୍ଥିତି କିପରି ଯାଞ୍ଚ କରିପାରିବେ? ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ନଭେମ୍ବର 2023 ପିଏମ୍ କିଷାନ ଯୋଜନାର 15ତମ କିସ୍ତି ମୁକ୍ତିଲାଭ କରିଥିଲା।
ବର୍ତ୍ତମାନ କୋଟି କୋଟି କୃଷକ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, 16ତମ କିସ୍ତି ସରକାର ଚଳିତ ବର୍ଷ ଫେବୃଆରୀ ଶେଷ ସୁଦ୍ଧା ପ୍ରକାଶ କରିବେ ବୋଲି ବେଶ ଚର୍ଚ୍ଚା ହେଉଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପହଞ୍ଚିବାକୁ ଯାଉଛି। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରିନାହାନ୍ତି। ହେଲେ ଏହା ପୂର୍ବରୁ ଆପଣଙ୍କ ସ୍ଥିତି କିପରି ଯାଞ୍ଚ କରିବେ ଜାଣନ୍ତୁ। ସ୍ଥିତି ଯାଞ୍ଚ କରିବାକୁ ସର୍ବପ୍ରଥମେ କୃଷକମାନଙ୍କୁ ସରକାରୀ ୱେବସାଇଟ୍ https.pmkisan.gov.inକୁ ଯିବାକୁ ପଡ଼ିବ। ଏହାପରେ ପିଏମ୍ କିଷାନ ଯୋଜନାର ଅନଲାଇନ୍ ପୋର୍ଟାଲ ଆପଣଙ୍କ ସାମ୍ନାରେ ଦେଖାଯିବ। ଏଠାରେ ଆପଣ ଆପଣଙ୍କ ସ୍ଥିତି ଜାଣିବାର ବିକଳ୍ପ ଦେଖିବେ। ବର୍ତ୍ତମାନ ଆପଣଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଓଟିପି ପ୍ରବେଶ କରିବାକୁ ପଡ଼ିବ, ଯାହାପରେ ଆପଣ ଆପଣଙ୍କର ସ୍ଥିତି ଦେଖିବେ। ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କର ଇକେୱାଇସି କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ସର୍ବପ୍ରଥମେ ଆପଣ ଇକେୱାଇସି କାର୍ଯ୍ୟ ସମାପ୍ତ କରିବା ଉଚିତ, ଯାହାଦ୍ୱାରା ଆପଣ 16ତମ କିସ୍ତିରୁ ବଞ୍ଚିତ ହେବେ ନାହିଁ।